ପୁଣି ଚର୍ଚ୍ଚାରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଗତ ଦିନମାନଙ୍କରେ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିରେ ଯୋଗ ଦେଇଥିଲା ବେଳେ ଇଂରାଜୀରେ ଭାଷଣ ଦେଇ ସମସ୍ତ ଅତିଥିଙ୍କ ଦ୍ୱାରା ପ୍ରଶଂସିତ ହୋଇ ଚର୍ଚ୍ଚାରେ ଆସିଥିଲେ। ପୁଣି ଏବେ ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଘାଘାଟି ପଞ୍ଚାୟତର ତୁଲି ଗାଁର ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳରେ ଯୋଗଦେଇ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା କନ୍ଧ ଭାଷାରେ ଭାଷଣ ଦେଇ ପୁଣି ଜିଲ୍ଲାରେ ପ୍ରଶଂସିତ ହୋଇଥିବାର ଦେଖାଦେଇଛି।
ଖେଲତେ କି ଖେଳ ସିନି ଖେଲି ବାତେ ଖେଳ ସିନି ଖେଲି ବାହନା ଇନାଇ ତି ସୁନ୍ଦର ପରିବେଶ ଜାଗା ବେଟାତେ ನಾನು ಈ ଖେଳ ତାର ଖେଳ ମାଧ୍ୟମରେ ଅନୁରୋଧ କି ମାର କାହିନ ଏନ୍ଦିନ ପାଚିନ ସବୁ କିନ ସାଧୁ ଜାଗା ସାଧିନ ମାର ଏନ୍ଦି ତେ ଜାଗଲା ସାଧୁ ମଞ୍ଜଲି ବାରେ ମାର ପାଚି ତେ ଜାଗା ସାଧୁ ମଞ୍ଜଲି ବାରେ ମାର କାହି ତେ ଜାଗା ସାଧୁ ମଞ୍ଜଲି ବାରେ। ମାର ଯଦି ନକିତା ହାନ ମାର ଯଦି ନକିତା ଜଲି ନଇଚେ ମା ନକିତା ହାନି ମୂଳ ଜିନିଷ ଆତେ ରଣ୍ଡି।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସ୍ପିଏନ୍।